ନିଶ୍ଚୟ ଖୁସି ଲାଗୁଛି, ଯେହେତୁ ଆଇକନିକ୍ ସ୍ପୋର୍ଟସ୍ ଆୱାର୍ଡ଼ ଗୋଟେ ନୂଆରେ ଷ୍ଟାର୍ଟ ହେଇଛି ଏବଂ 26 ଜଣ କ୍ରୀଡ଼ାବିତମାନଙ୍କୁ ଏହା ଦିଆଯାଉଛି। ମୁଁ ଆଇକନିକ୍ ଫାଉଣ୍ଡେସନକୁ ନିଶ୍ଚୟ ଧନ୍ୟବାଦ ଜଣେଇବି, ସମସ୍ତ ଜୁରି ମେମ୍ବରକୁ, ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣେଇବି। ସେମାନେ ଏପରି ଏକ କ୍ରୀଡ଼ା ପୁରସ୍କାର ଆରମ୍ଭ କରିଛନ୍ତି ଆଉ ସେଥିରେ ଆଜି ବିଭିନ୍ନ କ୍ରୀଡ଼ାବିତମାନଙ୍କୁ ପୁରସ୍କୃତ କରାଯାଇଛି। ଏହାଦ୍ୱାରା ଯାହାକି ଯେଉଁ ଆଥଲେଟ୍ମାନେ ଆସିକି ସମ୍ମାନିତ ହେଉଛନ୍ତି, ସେମାନଙ୍କୁ ଏହା ଗୋଟେ ବହୁତ ମୋଟିଭେସନ୍ ଆଉ ସେମାନେ ଆଗକୁ ଆହୁରି ଆମ ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିବେ ବୋଲି ମୋର ଆଶା ରହିଛି।
ଯେଉଁମାନେ ଆପଣଙ୍କୁ ଆଦର୍ଶ ମାନୁଛନ୍ତି, ଆପଣଙ୍କର ପୁରସ୍କାର ପାଇଲା ପରେ ସେମାନେ କେତେ ଆପଣଙ୍କୁ କେତେ ନଲେଜ ଗେନ୍ କରୁଛନ୍ତି, ସେମାନେ କେତେ ଅନୁପ୍ରାଣିତ?
ନିଶ୍ଚୟ, ଯେତେବେଳେ ଆୱାର୍ଡ଼ ଦିଆଯାଏ, ଜଣେ ଆଉ ଜଣଙ୍କୁ ଦେଖିକି, ଆମେ ଯେମିତି ଆମ ସିନିୟରମାନଙ୍କୁ ଦେଖିକି ମୋଟିଭେଟ୍ ହେଇଛୁ ଏବଂ ଇନ୍ସପାୟାର ହେଇଛୁ, ସେମିତି ସିନିୟର ଆଥଲେଟ୍ମାନଙ୍କୁ ଆଉ ପୁରସ୍କୃତ ଆଥଲେଟ୍ମାନଙ୍କୁ ଦେଖିକି ଅନ୍ୟମାନେ ମଧ୍ୟ ଇନ୍ସପାୟାର ହେବେ ଏବଂ ଅନୁପ୍ରାଣିତ ମଧ୍ୟ ହେବେ, ନିଜର ଟ୍ରେନିଂ ଆଉ ନିଜର ହାର୍ଡ଼ୱାର୍କ କଣ୍ଟିନ୍ୟୁ ରଖିବେ।